ମୁଁ ଜାଣିଛି ଚୁଙ୍ଗୁଡ଼ି 3 ଦିନ ହେଲା ବେଳକୁ କହିବ ମୁଁ ତମ କଥା ବହୁତ ମନେ ପଡୁଛି। ଓ ଗୁନୁ ମ୍ୟାଡ଼ାମ, ତମେ ଆସିକି ଏଇଠି ଅଛ? କୋଉଠି ଅଛ?
ତୁ କାଲି କାହାକୁ ଖୋଜୁଥିଲୁ ଲୋ?
ମାମା।
ଯା, ତମ ଜର ହେଇଯାଇଛି? ହଁ।
ଆଉ ଟିକିକି ଯିଏ ଦେଖୁଛନ୍ତି, ସେ କହୁଛନ୍ତି ଟିକିକି କୋଉଠି ମାଗିକି ଆଣିଛନ୍ତି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏଇନା ଟାଇମ୍ ତ ହେଇଗଲାଣି 9ଟା। ରୋଷେଇ ତ ସବୁ ସରିଗଲାଣି, କିନ୍ତୁ ପ୍ରିୟା ଦେହ ଆଜି ଖରାପ ବହୁତ, ମାନେ ଜ୍ୱର ଜୋରେ କାଲି ରାତିରୁ। ଆଉ ଚାଲନ୍ତୁ, ତ ଦେହ ତ ଭଲ ନାହିଁ, ସେ ଶୋଇছে। ସବୁ ତ ରୋଷେଇ ସରିଗଲାଣି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି।
କାଲି କାଇଁ ପିନ୍ଧିଲାନି, ଆଜି କାଇଁ ପିନ୍ଧିଲା?
ଆଜି କାଲି ଆଜି କାଲି ରାତିରେ ହେଲା ବେଳକୁ 4ଟା ବେଳକୁ ଆସିଲା। କିଏ କିଏ ନୂଆ ସାର୍ଟ ପିନ୍ଧିଛି? ହଁ, କିଏ ବା?
ମୁତି ଦେଲା ତ ଖୁସିରେ ହସୁଛି।
ଆମର ହେଲା ଭାତ, ଡାଲି, ଟମାଟୋ ଚଟଣି, ଆଉ ହେଲା ଅଣ୍ଡା ଆମଲେଟ୍, ଏଇ ବାଇଗଣ ପୋଡ଼ା, ଆଉ ପୋଟଳ ଆଳୁ ଭଜା, ଆଉ ଗୋଟେ ଖଟା। ବୋଉଙ୍କର ଆଙ୍କ ତ ଖାଇକି ପଳେଇବେ। ଆଉ ଆମେ ଚାହା ପିଇନୁ, ଚାହା ଏପଟେ ବସିଛି, ଚାହା ପିଆ ହବ। ଚାଲନ୍ତୁ, ପରଟା ଆଉ ପରଟା ବି ହେଇଯାଇଛି। ବୋଉ ନେବେ ରୁଟି, ନେବେ ପରଟା, ପୋଟଳ ଆଳୁ ଭଜା ଆଉ ମିଠା ନେଇଯିବେ। ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି। ଗୁନୁ ତ ପଳେଇଛି ଆଗରେ ମାମୁଁ ଘରକୁ, ମାନେ ଯିବେ ପଛରେ, ମାନେ କାଲିଠୁ ସେ ପଳେଇଲାଣି କାନ୍ଦିକି। ଚାଲନ୍ତୁ। କ'ଣ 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 ହାଣ୍ଡିଏ ମୁଦା ସରିଲାଣି। କ'ଣ କହିଲୁ?
ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆଗକୁ ବଢ଼ିବା। ତ ଆଜି ହେଉଛି, କାଲି ଯେମିତି ଦେଖିଥିଲେ ଭାଉଜ ଯାଇଥିଲେ ତାଙ୍କ ଘରକୁ, ବଟ୍ ଆଜି ଚୁଙ୍ଗୁଡ଼ି ବି ଯାଉଛି ତାଙ୍କ ଘରକୁ, କାହିଁକିନା ଗୁନୁ ପଳେଇଛି ତା ମାଉସୀ ସାଙ୍ଗରେ। ତ ଆକ୍ଚୁଆଲି ଚୁଙ୍ଗୁଡ଼ି ବି ଯିବ, ଟିକେ କିଛି ଦିନ ରହିବ, ତା ଦେହ ବି ଭଲ ନାହିଁ, ତାଙ୍କ ଗାଁରେ ବି ଯାତ୍ରା ଚାଲିଛି। ତ ଭାଉଜ ଏବେ ଏକୁଟିଆ ରହିବେ କିଛି ଦିନ। ଆଉ ଏଠି ଆମ ମୁନୁ ବାବା ଆଉ ଆମ ହିରୋଇନ୍ ଏଠି ଖେଳାଖେଳି କରୁଛନ୍ତି। ଆଉ ଚୁଙ୍ଗୁଡ଼ି ଏଠି ସବୁ ପ୍ୟାକିଂ ଫ୍ୟାକିଂ କରିସାରିଲାଣି। ହଉ ମ୍ୟାଡ଼ାମ୍, ବାହାରିବା। ତ ମ୍ୟାଡ଼ାମ୍ ଚାଲିଲେ ତାଙ୍କ ଘରକୁ, ଟିକେ ରହିବେ, ବୁଲାବୁଲି କରିବେ। ହେଲେ ପିଲାଟାର ଦେହ ଭଲ ନାହିଁ। ଆକ୍ଚୁଆଲି କ'ଣ ହେଇଛି ନା, ଝିଅ ପଳେଇଛି, ମାନେ ଟିକି ନେଇଯାଇ ସେ ପୁରା ବ୍ୟସ୍ତ ହେଇଗଲେଣି। ତ ଇମିଡ଼ିଏଟଲି ସେଥିପାଇଁ ଯିବାକୁ ପଡ଼ୁଛି। ତ ଆଗ ଚାଲନ୍ତୁ ଝିଅକୁ ଦେଖିବା କ'ଣ କରୁଛି, ତାପରେ ଚୁଙ୍ଗୁଡ଼ି ରହିବ। ଭଲ ଲାଗିଲେ କେବେ କ'ଣ ଆସିବ। ସେ ରହୁ ଟିକେ, 2-4 ଦିନ ରହିବ। କେତେ ଦିନ ରହିବ ଚୁଙ୍ଗୁଡ଼ି? 8 ଦିନ?
ହୁଁ, 8 ଦିନ ରହିବି।
ନା 10 ଦିନ?
ଦେଖିବାକୁ ଯାଏ।
ନା 15 ଦିନ ନା 4 ଦିନ? ମୁଁ ଜାଣିଛି ଚୁଙ୍ଗୁଡ଼ି 3 ଦିନ ହେଲା ବେଳକୁ କହିବ ମୁଁ ତମ କଥା ବହୁତ ମନେ ପଡୁଛି, ମୁଁ ପ୍ଲିଜ୍ ମତେ ନେଇଯାଅ ଆସିକି, ମୁଁ ତାକୁ ନେଇକି ପଳେଇ ଆସିବି।
ନା, ଏଥର 8 ଦିନ ଖଣ୍ଡେ ରହିବି ଆସିବି।
ହଉ ଦେଖିବା, ଚୁଙ୍ଗୁଡ଼ି ସବୁବେଳେ କହେ, ହେଲେ ପଳେଇ ଆସେ ତ ଶୀଘ୍ର। ଏଥର କ'ଣ ହଉଛି ଦେଖିବା। ଆଉ ଚୁଙ୍ଗୁଡ଼ି, କେତେଟା ମେଡ଼ିସିନ ଦରକାର ତୋର? ଏତକ ମେଡ଼ିସିନ ଯାଉଛି ତୋ ପାଇଁ। ଚାଲନ୍ତୁ, ଚୁଙ୍ଗୁଡ଼ିର ପୁରାପୁରି 4 ଦିନ ପାଇଁ ମେଡ଼ିସିନ ବି ଦିଆହେଇଗଲା। 4 ଦିନ ଯଦି କିଛି ବି ଅସୁବିଧା ହେଲା, ସବୁ ପାଇଁ ଥଣ୍ଡା, ଜ୍ୱର, କାଶ ଫାଶ ସବୁ ମେଡ଼ିସିନ ଦିଆହେଇଗଲା। ଆଉ ଚୁଙ୍ଗୁଡ଼ି ଏବେ ଯିବା। କେମିତି କରୁଛୁ ସେଇଟା?
ଆଗକୁ ବଢ଼ିବା ଆଗରୁ ଗୋଟେ ପ୍ରଡକ୍ଟ ବିଷୟରେ ଆପଣମାନଙ୍କ ସହ ସେୟାର କରୁଛି।
ଆମେ ସମସ୍ତେ ପସନ୍ଦ କରିଥାନ୍ତି ଗୋଟେ ଲଙ୍ଗ ହେୟାର ଆଉ ସାଇନି ହେୟାର, ବଟ୍ ଆମ ସମସ୍ତଙ୍କୁ ଏମିତି ଲଙ୍ଗ ହେୟାର ମିଳିବା ବହୁତ ଡିଫିକଲ୍ଟ ହେଇଥାଏ। ସାଇନି ହେୟାର ପାଇଁ ଗୋଟିଏ ଇନଗ୍ରିଡିଏଣ୍ଟ କାମ କରେ, ଆପଣମାନେ ଜାଣିଥିବେ, ସେ ହେଉଛି ଏଗ୍।
ଜାଣିଥିବା ଅଣ୍ଡା ଆମେ ମୁଣ୍ଡରେ ଲଗେଇଲେ ଲଙ୍ଗ ହେୟାର ହୁଏ, ସ୍ମୁଥ ହୁଏ ଆଉ ଚୁଟି ମଧ୍ୟ ବହୁତ ସାଇନ୍ କରିଥାଏ।
ଅଣ୍ଡାର ବିଭିନ୍ନ ପ୍ରକାର ପ୍ୟାକ୍ ବନେଇକି ଲୋକମାନେ ମାସ୍କ ଟାଇପ୍ର ମୁଣ୍ଡରେ ୟୁଜ୍ କରନ୍ତି। ତ ଏଗ୍ରେ ବହୁତ ପରିମାଣରେ ପ୍ରୋଟିନ୍ ଥାଏ ଆଉ ଭିଟାମିନ୍ସ ଥାଏ, ଯୋଉଟାକି ଆମେ କନଜ୍ୟୁମ୍ କରିବା ଦ୍ୱାରା ଆଉ ମୁଣ୍ଡରେ ଲଗେଇବା ଦ୍ୱାରା ତାର ବେନିଫିଟ୍ ଆମକୁ ମିଳିଥାଏ।
ସିମ୍ପଲରେ କହିବାକୁ ଗଲେ ଆମ ହେୟାର କେୟାର ପାଇଁ ଏଗ୍ ନିହାତି ଦରକାର।
ଏଥିରେ ବହୁତ ପରିମାଣରେ ପ୍ରୋଟିନ୍ ଆଉ ବାୟୋଟିନ୍ ଥାଏ, ଯୋଉଟାକି ଆମର ଷ୍ଟ୍ରଙ୍ଗର ଆଣ୍ଡ ସାଇନର ହେୟାର ପାଇଁ ନିହାତି ଜରୁରୀ। ସେମିତି ଦେଖିବାକୁ ଗଲେ ଏଗ୍କୁ ୟୁଜ୍ କରିବା ଟିକେ ବହୁତ ମେସି ଟାସ୍କ ହେଇଥାଏ। ତାପରେ ଅଣ୍ଡା ସ୍ମେଲ୍ ବି ସମସ୍ତଙ୍କୁ ପସନ୍ଦ ଆସିନଥାଏ, ଯେମିତିକି ଆମ ଭାଉଜ, ତାଙ୍କୁ ତ ଏଗ୍ ମାନେ ସେ ନନଭେଜ୍ ତ ଟୋଟାଲ ଖାଆନ୍ତି, ନନଭେଜ୍ ଲଗେଇବା ତ ଦୂରର କଥା। ତେଣୁକରି ଡାଇରେକ୍ଟ ଏଗ୍କୁ ସମସ୍ତେ ଲଗେଇବା ପାଇଁ ଏତେଟା ପସନ୍ଦ କରିନଥାନ୍ତି। ତ ବିନା ଟେନସନରେ ଗୁଡନେସ୍ ଅଫ୍ ଏଗ୍ ପ୍ରୋଟିନ୍ କେମିତି ପାଇବେ, ତା ପାଇଁ ଗୋଟେ ସିମ୍ପଲ ସା ବାଟ ଅଛି। ସବୁ ପ୍ରୋବ୍ଲେମ ପାଇଁ ମାମାଆର୍ଥ ନେଇକି ଆସିଛି ଏଗ୍ ଫ୍ଲେକ୍ସ ରେଞ୍ଜ।
ଫ୍ଲେକ୍ସ ସାମ୍ପୋ।
ଆଉ ଏଗ୍ ଫ୍ଲେକ୍ସ କଣ୍ଡିସନରରେ ଆସୁଛି, ଯୋଉଥିରେ କି ରହୁଛି ବେନିଫିଟ୍ ଅଫ୍ ଏଗ୍ ପ୍ରୋଟିନ୍ ଆଉ କୋଲାଜେନ୍, ଯୋଉଟା ଗୋଟେ ଷ୍ଟ୍ରଙ୍ଗ ଆଣ୍ଡ ସାଇନ୍ ହେୟାର ପାଇଁ ନିହାତି ଦରକାର।
ଏଗ୍ ପ୍ରୋଟିନ୍ ଆମ ହେୟାରକୁ ଷ୍ଟ୍ରଙ୍ଗ ରଖିଥାଏ ଆଉ ଡ୍ୟାମେଜ ହେୟାରକୁ ରିପେୟାର କରିଥାଏ।
ଆଉ କୋଲାଜେନ୍ ଆପଣଙ୍କୁ ହେଲ୍ପ କରିଥାଏ ଗୋଟେ ଲଙ୍ଗ ହେୟାରକୁ ମେଣ୍ଟେନ୍ କରିବା ପାଇଁ ଆଉ ସାଇନିୟର ଲୁକ୍ସ ଦେଇଥାଏ ଆଉ ଆପଣଙ୍କ ହେୟାରକୁ ସ୍ମୁଥ୍ ମଧ୍ୟ ରଖିଥାଏ। ମାତ୍ର ଏଗ୍ ଫ୍ଲେକ୍ସ ସାମ୍ପୁ ଆପଣଙ୍କ ଚୁଟି ଗୋଟେ ଜେଣ୍ଟଲି କ୍ଲିନିଂ ଦେଇଥାଏ ଆଉ ଆପଣଙ୍କ ଚୁଟିର ହେୟାର ଗ୍ରୋଥକୁ ବୁଷ୍ଟ ମଧ୍ୟ କରିଥାଏ। ଅଣ୍ଡାର ସ୍ମେଲକୁ ନେଇକି ଆଉ ୱରିଡ୍ ହବାର ନାହିଁ, କାହିଁକିନା ମାମା ଆର୍ଥର ଏଗ୍ ଫ୍ଲେକ୍ସ ରେଞ୍ଜ ଆସୁଛି ବହୁତ ଭଲ ଆଉ ଲଙ୍ଗ ଲାଷ୍ଟିଂ ସ୍ମେଲ୍ ସହିତ। ମାତ୍ର ଏଗ୍ ଫ୍ଲେକ୍ସ ରେଞ୍ଜକୁ ରେଗୁଲାର ବେସିକରେ ୟୁଜ୍ କରିବା ପାଇଁ କୌଣସି ୱରିଡ୍ ହବାର ନାହିଁ, କାହିଁକିନା ମାମା ଆର୍ଥର ଏଗ୍ ଫ୍ଲେକ୍ସ ରେଞ୍ଜ ଆସିଥାଏ free of sulphate and paraben. Flex ରେଞ୍ଜରେ ତିନୋଟି ଇନଗ୍ରିଡିଏଣ୍ଟ ରହୁଛି, ଯାହାର ନାଁ ହେଉଛି egg protein, collagen and keratin.
ତ ଏଗ୍ ପ୍ରୋଟିନଟା ଆମର ହେୟାର ଗ୍ରୋଥକୁ ବୁଷ୍ଟ କରିଥାଏ ଆଉ ଡ୍ୟାମେଜ ହେୟାରକୁ ବଞ୍ଚାଏ ଆଉ ଚୁଟିକୁ ରିପେୟାର କରିଥାଏ।
ଆଉ କୋଲାଜେନ୍ ହେଉଛି ପାୱାର ହାଉସ୍ ଅଫ୍ ପ୍ରୋଟିନ୍, ଯୋଉଟାକି ଆପଣଙ୍କ ଚୁଟିକୁ ଥିନ୍ ହେବାରୁ ବଞ୍ଚେଇଥାଏ ଆଉ ଚୁଟିକୁ ବହୁତ ହି ଷ୍ଟ୍ରଙ୍ଗ କରିଥାଏ। କ୍ୟାରେଟିନ୍ ଆପଣଙ୍କ ଚୁଟିକୁ ଷ୍ଟ୍ରେନ୍ଥ ଦେଇଥାଏ ଆଉ ଆପଣଙ୍କ ଚୁଟିକୁ ୟୁଜ୍ କରିଥାଏ ବ୍ରେକେଜକୁ ଆଉ ଆପଣଙ୍କର ଆଉ ସ୍ପ୍ଲିଟ୍ ଏଣ୍ଡରୁ ବି ବଞ୍ଚେଇଥାଏ। ଫ୍ଲେକ୍ସ ରେଞ୍ଜକୁ ୟୁଜ୍ କରିବା ପାଇଁ ଆପଣ ପ୍ରଥମେ ଏଗ୍ ଫ୍ଲେକ୍ସର ସାମ୍ପୁ ୟୁଜ୍ କରିବେ, ତାପରେ ଏଗ୍ ଫ୍ଲେକ୍ସର କଣ୍ଡିସନର ୟୁଜ୍ କରିବେ। ତ ପ୍ରଥମେ ମାମା ଆର୍ଥର ସାମ୍ପୁ ଆପଣ ନିଜ ଚୁଟି ହିସାବରେ ଯେତିକି ଦରକାର ସେତିକି ନେଇକି, ଏଇଟା ବହୁତ ଫୋମିଂ ଫର୍ମୁଲା ସହିତ ଆସିଥାଏ। ଆପଣ ଚୁଟିରେ ୟୁଜ୍ କଲେ ବହୁତ ହି ଫେଣ ହେଇଥାଏ। କେୟାର ରୁଟିନ୍: ପ୍ରଥମେ ସାମ୍ପୁ କରିବେ, ତାପରେ କଣ୍ଡିସନର ୟୁଜ୍ କରିବେ। ଭଲ ଭାବରେ ଚୁଟିରେ ମସାଜ କରିଦେବେ।
ଏଗ୍ ସାମ୍ପୁ ଆଉ କଣ୍ଡିସନର ଲଗେଇଲା ପରେ ଚୁଟି ବହୁତ ହେଲ୍ଦି ଆଉ ସାଇନିଂ ରହୁଛି। ଏଇଟାକୁ ପୁରା ବିନା ଟେନସନରେ ଗୋଟେ ହେୟାର କେୟାର ରୁଟିନ୍ ଅନୁସାରେ ୟୁଜ୍ କରିପାରିବେ।
ତ ମାମାଆର୍ଥ ବିଷୟରେ କହିବାକୁ ଗଲେ, ମାମାଆର୍ଥ ହେଉଛି ଗୋଟେ ପ୍ଲାଣ୍ଟ ଇଣ୍ଟେକ୍ଟିଭ କମ୍ପାନୀ, ଯାହାର ଏମ୍ ହେଉଛି 2025 ସୁଦ୍ଧା 1 ମିଲିୟନ ଟ୍ରି। କିଣୁଥିବା ପ୍ରତ୍ୟେକଟି ପ୍ରଡକ୍ଟକୁ ମାମା ତାର ଗୋଟେ ଗଛ ସହିତ ଲିଙ୍କ କରିଦିଏ, ଯାହାଫଳରେ କି ଆମ ଏନଭାୟରମେଣ୍ଟରେ ବହୁତ ସାରା ଗଛ ଲାଗିଥାଏ। ମାମାଆର୍ଥ ହେଉଛି ଗୋଟେ ପ୍ଲାଷ୍ଟିକ ପଜିଟିଭ କମ୍ପାନୀ, ଯିଏକି ମୋର୍ ମୋର୍ ପ୍ଲାଷ୍ଟିକ କି ରିସାଇକ୍ଲିଂ କରିଥାଏ। ମାମା ଆର୍ଥର ବର୍ତ୍ତମାନ ଅଫିସିଆଲ ଆପ୍ ଆସୁଛି, ଯେଉଁଟାକି ଆଣ୍ଡ୍ରଏଡ୍ ଆଣ୍ଡ ପ୍ଲେ ଷ୍ଟୋରରେ ଆଭେଲେବଲ୍ ଅଛି। ତା ସହିତ ମାମା ଆର୍ଥର ପ୍ରଡକ୍ଟ ଫ୍ଲିପକାର୍ଟ, ଆମାଜନ ଆଣ୍ଡ ନାଇକାରେ ମଧ୍ୟ ଆଭେଲେବଲ୍ ଅଛି। ଆପଣ ଯଦି ଆମ କୋଡ୍ ୟୁଜ୍ କରୁଛନ୍ତି SRAD2022, ତ ଆପଣଙ୍କୁ ଏକ୍ସଟ୍ରା 20% ଡିସକାଉଣ୍ଟ ମଧ୍ୟ ମିଳିବ। ତ ଫଟାଫଟ ଯାଆନ୍ତୁ, ଡିସ୍କ୍ରିପ୍ସନରେ ସବୁର ଲିଙ୍କ୍ ଅଛି, ଯାଇକି ଅର୍ଡ଼ର କରନ୍ତୁ।
କାରଟା ରହିଯାଇଛି।
15 ଅଛି ତ ସେଥିପାଇଁ ଆଗରୁ କେଡ଼େ ବଡ଼ ତିରଙ୍ଗା। ପିଙ୍କି ପ୍ରଧାନ ଅଛି ଏଠି।
ଆଗରେ ପିଙ୍କ କଲରଟା ପିନ୍ଧିଥିଲା।
କେଡ଼େ ବଡ଼ କିରେ! ତ ଦେଖନ୍ତୁ, ବର୍ତ୍ତମାନ ଆମର ବାପୁଜୀ ନଗରର ଅପୋଜିଟ୍ ରୋଡରେ ପୁରା କେଡ଼େ ବଡ଼ ତିରଙ୍ଗା ପୁରାପୁରି ଉଡୁଛି ପୁରାପୁରି। ପୁରା ବର୍ଷା ହଉଛି, ଲୋକ ବର୍ଷାରେ ବି ଓଦା ହେଇକି ତିରଙ୍ଗା ଉଡଉଛନ୍ତି, ବର୍ଷାରେ ଓଦା ହେଇକି ବି ଉଡଉଛନ୍ତି। ତ ଏବେ ଏଠି ମାନେ ଏଡ଼େ ବଡ଼ ତିରଙ୍ଗା, ଆମେ ପାଖାପାଖି ଏଠି ଛିଡ଼ା ହେଇଗଲାଣୁ 10 ମିନିଟରୁ 15 ମିନିଟ୍ ହେଇଗଲାଣି, ତିରଙ୍ଗା ସରୁନି। ମାନେ ବ୍ୟାକ୍ ସାଇଡ୍ ଆପଣ ଦେଖିପାରୁଥିବେ, ମାନେ ପୁରା ତିରଙ୍ଗା ଚାଲିଛି, ମାନେ ଚାଲିଛି, ମାନେ ଏତେ ବଡ଼ ତିରଙ୍ଗା, ମାନେ ପୁରା ଭୁବନେଶ୍ୱର କଭର କରିଦବ ନା ଚିଙ୍ଗୁଡ଼ି। ତ ଭାରତ ମାତା କି ଜୟ।
ଟିକେ ଟିକେ।
ଦେଖନ୍ତୁ, ବାଟରେ ଗଲା ବେଳକୁ ଭୋକ ବହୁତ ଜୋର ହେଲା, ତ ଟିକେ ବିରିୟାନୀ ଖିଆ ହେଉଛି ବର୍ତ୍ତମାନ। ଚିକେନ ବିରିୟାନୀ ଖାଇଦେବା, ଖାଇଦେଲା ପରେ ଯିବା। ଆକ୍ଚୁଆଲି 1:30 ବାଜିଗଲାଣି। ଆମେ ଟିକେ ଆସିଲା ବେଳକୁ ବ୍ୟାଙ୍କରେ ବି ଅଟକି ଯାଇଥିଲୁ। ତାପରେ ଏବେ ଯାଉଛୁ ବରମୁଣ୍ଡା। ଟିକେ ବହୁତ ଜୋରେ ଭୋକ ହେଲା, ତ ଟିକେ ଏନକୁ ଖାଇନେଲୁ। ତ ଗୋଟେ ବିରିୟାନୀ ଆଣି ଦୁଇ ଜଣ ମିଶିକି ଖାଇଦେଲୁ। ତାପରେ ଏବେ ଅଜା ଘର ପାଇଁ ଯାହା ମିଠା ପିଠା ଦେବା ସବୁ ପ୍ୟାକ୍ ହେଇଗଲା। ତ ଆଉ କୋଉଠି ରହିବାର ନାହିଁ, ଡାଇରେକ୍ଟ ଚାଲନ୍ତୁ ଅଜା ଘରକୁ ଯିବା ଆଉ ସେଠି ମାଉସୀ ଘରକୁ ଯିବା। ଆଉ ଚୁଙ୍ଗୁଡ଼ି ପୁରାପୁରି ଝଡ଼ି ଝଡ଼ିକି ସାଇଜ୍ ହେଇଯାଇଛି। ଚାଲ। ଓ ବାପରେ ବାପ, କି ବର୍ଷା ହଉଛି!
ମୁଁ ଭାବୁଥିଲି ବାଇକରେ ଆସିବ ବୋଲି।
ବାଇକରେ ଆସିଥିଲେ ଚୁଙ୍ଗୁଡ଼ି ପୁରାପୁରି ଗାଧେଇକି ଯାଇଥାନ୍ତା ଆଜି।
ଯାହା ତ ଥଣ୍ଡା ଛାଡୁନି।
ଚାଲନ୍ତୁ, ଆମେ ଯାଉଛୁ ବର୍ତ୍ତମାନ। କି ବର୍ଷା ହଉଛି, ମାନେ ପୁରା ଅଲଗା ପ୍ରକାର ବର୍ଷା। ଆଉ ଧୀରେ ଧୀରେ ଆମେ ଯାଉଛୁ। ଆମେ ବୁଢା ବୁଢୀ ଆଉ ସେ ପିଲା ଛୁଆ ହେଇଗଲେଣି, ମାନେ ଝିଅ ହେଲାଣି, ଝିଅ ଆସିକି 2-3 ବର୍ଷର ହେଲାଣି। ଆଉ ବୁଢା ବୁଢୀ ତ ହେଇଗଲେ ନା, ଆଉ କଣ କେତେ ଦିନ ଆଉ ଟୋକା ହେଇକି ରହିବା ନା କଣ? ତ ବର୍ଷାରେ ଧୀରେ ଧୀରେ ଯାଉଛୁ। ଆଉ ଆକ୍ଚୁଆଲି ଏବେ କଣ ହେଇଛି ନା, ଖଣ୍ଡଗିରି ଠାରୁ, ଖଣ୍ଡଗିରି କହୁଛି, ପୁରା ବରମୁଣ୍ଡା ଠାରୁ ଅପ୍ ଟୁ
ବରମୁଣ୍ଡା ନାଇଁ, ଏଇ ଖଣ୍ଡଗିରିରୁ ଷ୍ଟାର୍ଟ ପୁରା ରସୁଲଗଡ଼।
ମାନେ ପୁରା ଜାଆଁଳା ପର୍ଯ୍ୟନ୍ତ ଓଭର ବ୍ରିଜ ପୁରାପୁରି ହେଇଯାଇଛି। ଆଉ କୋଉଠି ହଇରାଣ ହବାର ନାହିଁ, କାହିଁକିନା ମଝିରେ କାମ ପାଇଁ ବହୁତ ହଇରାଣ ହବାକୁ ପଡୁଥିଲା। ଏବେ କିଛି ହଇରାଣ ହବାର ନାହିଁ, ଡାଇରେକ୍ଟ ଉପରେ ଉପରେ ଆପଣ ଯିବେ, ଉପରେ ଉପରେ ପହଞ୍ଚିଯିବେ। ଆଉ ରୋଡ ଗୁରା ବି ବହୁତ ଲମ୍ବା ହେଇଯାଇଛି। ତ ଆପଣ ଦେଖନ୍ତୁ, ତ ଦେଖନ୍ତୁ, ପୁରା ରୋଡ ଓଭର ବ୍ରିଜ ପୁରା ରେଡି, କିଛି କୋଉଠି ଅଟକିବାର ନାହିଁ, ଡାଇରେକ୍ଟ ଯାଇକି ପହଞ୍ଚିବେ। ତ ଆମକୁ ବି ଶ୍ୱଶୁର ଘର ଯେହେତୁ ଏପଟେ ଡେଲି ଯିବା ଆସିବା କରିବାକୁ ପଡୁଛି ନା, ଏବେ ଟିକେ ଡେଲି ଆସିବାକୁ ପଡିବ। ଚୁଙ୍ଗୁଡ଼ିର ଘର ଏପଟେ, ମାନେ ନୂଆ ସିଫ୍ଟ ହଉଛନ୍ତି ସେମାନେ। କଣ ହେଇଛି ନା, ଏବେ ଯୋଉ ଚୁଙ୍ଗୁଡ଼ିର ପୋଖରୀପୁଟରେ ରହୁଥିଲେ, ସେମାନେ ଏବେ ପୋଖରୀପୁଟ ଛାଡିକି ଏବେ ଆସିକି ଏଇ ପାଖାପାଖି ରହିବେ, ମାନେ ଜାଆଁଳା ପାଖାପାଖି ଗୋଟେ ରେଣ୍ଟ ନେଉଛନ୍ତି। ତାପରେ ନିଜର ଘର ବି କରିବାର ଅଛି, ତ ଟିକେ ଟାଇମ୍ ଲାଗିବ। ତ ଏବେ ଟିକେ ଆସିବାକୁ ପଡିବ। ଚୁଙ୍ଗୁଡ଼ି ନହେଲେ ଆସିବ, ଡାଇରେକ୍ଟ ସ୍କୁଟି ଧରିକି ଆସିବ, ନହେଲେ କାରଟା ଆସିକି ଚୁଙ୍ଗୁଡ଼ି ନେଇକି।
ତମର କାହା କଥା ମନେ ପଡୁଥିଲା ଲୋ? କାହା କଥା ମନେ ପଡୁଥିଲା? ମୁଁ କାଲିଠୁ ଆସିକି ଝୁଲି ଝୁଲି ଜଲ ହେଇଯାଇଛି, ଜଲ। ଆଉ ଏଠି ଆମ ଗୁଗୁଲି ଆଶା ଆଉ ଇଏ କୃଷ୍ଣା, କୃଷ୍ଣା, ହେ ହାଇ କହିଦେଲୁ। ଚାଲନ୍ତୁ, ଘରକୁ ପଳେଇ ଆସିଲି, କିନ୍ତୁ ଦେହ ଭଲ ଲାଗୁନି, ଭିଡ଼ିଓ ଫିଡ଼ିଓ କରିନି। ଘରେ ପୁରା ଲୋକ ଭର୍ତ୍ତି। ନେଇକି ସେପଟେ ଦେଖେଇ ଦଉଛି, ସମସ୍ତେ ଖାଉଛନ୍ତି। ମୁଁ ଖାଇନି, ବସିଛି, ଖାଇବି ଏବେ।
ଓ ଗୁନୁ ମ୍ୟାଡ଼ାମ, ତମେ ଆସିକି ଏଇଠି ଅଛ? କୋଉଠି ଅଛ?
ତୁ କାଲି କାହାକୁ ଖୋଜୁଥିଲୁ ଲୋ?
ମାମା। ତ ଗୁନୁ ମ୍ୟାଡ଼ାମ ଆସିକି ଆଇଙ୍କ ପାଖରେ ଅଛନ୍ତି। ସକାଳୁ ଟିକେ ତାର ଆକ୍ଚୁଆଲି ଆମେ ଆସି ଯେତେବେଳେ ପହଞ୍ଚିଲୁ, ତା ଦେହ ଟିକେ ଖରାପ ହେଇଯାଇଥିଲା, ତ ମେଡ଼ିସିନ ଖାଇଦେଲା ନା ଧନ? ଧନ, ଏବେ ଭଲ ଲାଗୁଛି? କାଲି ମାନେ ଯୋଉ ବଡ଼ କଳା ଲାଗିଛି। ଓହୋ, ବର୍ଷାରେ ଟିକେ ପଳେଇ ଆସିଛି ଏକୁଟିଆ ସ୍କୁଟିରେ ତା ମାଉସୀ ସାଙ୍ଗରେ, ଦେହ ଆଜି ପୁରା ଖରାପ ହେଇଯାଇଥିଲା। ତ ଫିଲହାଲ ଏବେ ତ ମେଡ଼ିସିନ ଖାଇଲା ପରେ ଟିକେ ଭଲ ଅଛି। ଆଉ ଏଇଟା ହେଉଛି ଆକ୍ଚୁଆଲି ଚୁଙ୍ଗୁଡ଼ି, ମାନେ ଏଇଟା ନୂଆ ଘର, ତ ଏବେ ଜଷ୍ଟ ସିଫ୍ଟିଂ ହେଇଛନ୍ତି ଆମର।
ଗୁନି, ଯିବା? ଆମ ଗାଁରେ ଯାତ୍ରା ହଉଛି, କେମିତି ନାଚୁଛନ୍ତି ଲୋକ କହିଥିଲୁ।
ଆରେ ବାପ!
ତ ଏଠିକି ଏବେ ଏପଟେ ଥିଲୁ, ମାମା ହେରିକା ତ ଗାଁ ଠିକି ପଳେଇ ଆସିଛନ୍ତି, ମାନେ ସେ ଗାଁ ଭିତରେ ହିଁ ଘରଟା। ତ ଏବେ ଚାଲନ୍ତୁ ଯିବା ସେପଟକୁ, ଅଜାଙ୍କ ଘରକୁ ଯିବା ଆଉ ସେପଟେ ଆଈଙ୍କ ଘରକୁ ଯିବା। ସେଇଠି ଯାତ୍ରା ହେଉଛି ପୁରା ଘର ଫ୍ରଣ୍ଟରେ, ଗଲେ ଭଲସେ ଦେଖିବା। ଆଉ ଇଏ ଆଜି ପଳେଇବେ, ତାଙ୍କର କାଲି କ'ଣ କାମ ଅଛି, ପଳେଇବେ। ମଝିରେ କେବେ ଆଉ ଦିନେ ଆସିବେ। ତ ଚାଲନ୍ତୁ।
ତ ଚାଲନ୍ତୁ ସେପଟକୁ ଯିବା, ସେପଟେ ଅଜାଙ୍କ ଘରକୁ ଯିବା, ସେପଟେ ମାଉସୀଙ୍କ ଘରକୁ ଯିବା, ବୁଲାବୁଲି କରିବା। ଆଉ ଆମ ଘରକୁ ପଳେଇବା କହୁଛି, ଆମ ଘରକୁ ଯିବା।
ଆମ ଘରକୁ ମୁଁ ଯିବିନି, ତୁ ଏକା ଯିବୁ ତ?
ତ ମାମା ରହିବ। ଆଜି ଦିନ ସାରା ପୁରା ବର୍ଷା ଚାଲିଛି, ଏବେ ବି ବର୍ଷା ହେଉଛି, ଗାଡ଼ି ପୁରା ଓଦା ଚାଲ ହେଉଛି। ଆଉ ଏଠି ଆମର ଲିଜା ମ୍ୟାଡ଼ାମ, ଲିଜା ମ୍ୟାଡ଼ାମ, ଯାତ୍ରା ଦେଖିବାକୁ ଯାଇଛ? ଆଉ ଇଏ ଲିଜାର ଭାଇ ଆମର କାହ୍ନୁ ମ୍ୟାଡ଼ାମ, କାହ୍ନୁ ସାର୍। ଆଉ ଏଠି ଆମ ମାଉସୀ।
ପାଇଁ ପାଗଳ।
କାହା ପାଇଁ?
ବାବୁସାନ।
ବାବୁସାନ ତ ଟିକେ ଫ୍ଲପ୍ ହେଇଯାଇଛି ଏବେ ଆଉ, ନା ନା ଲିଜା?
ଆଉ କଣ ଖାଉଛୁ? ଆ ଛେଉ ପକୁଡ଼ି ଖାଉଛୁ? ଆଉ ଇଏ କିଏ ଖାଉଛନ୍ତି ପଚାରିଲୁ। ପାପା, ତମେ ରହିବ ନା ପଳେଇବ ଆଜି? ପଚାରିଲୁ, ପାପା ରହିବ ନା ପଳେଇବ?
ଇଏ ଆଉ ଅଜା କାହାନ୍ତି?
ପଳେଇ ଆସିଲୁ। ଆଉ ଅଜା, ତମ ଜ୍ୱର ହେଇଯାଇଛି? ହଁ, ତମକୁ ଜ୍ୱର, ମତେ ଜ୍ୱର, ମୋ ଝିଅକୁ ଜ୍ୱର।
ଭଲ ଲାଗିଲା।
ମେଡିସିନ ଖାଇଲ? ହଁ, ତ ଅଜାଙ୍କର ଜ୍ୱର, ମୋର ମାନେ ସିଜନ ଚେଞ୍ଜ ଯୋଗୁଁ ସମସ୍ତଙ୍କର ଜ୍ୱର।
ଧନ, ଧନ, ପ୍ରଭୁ ମୋ ଜ୍ୱର ଭଲ କରିଦିଅ କହିଥିଲୁ। ପ୍ରଭୁ ମୋ ଜ୍ୱର ଭଲ କରିଦିଅ। ହଁ, ସେ ଲାଗୁଛି ଦୁଷ୍ଟଟା। ଚୁଙ୍ଗୁଡ଼ିକି ଏମିତି ଚିକେନ କଷା, ଚୁଙ୍ଗୁଡ଼ିକି ଏଇସବୁ ଜିନିଷ ପସନ୍ଦ ଆ? ଆଉ ଗୁଡୁ ଭାଇ, ତମେ କୋଉ ଦିନଠୁ ଆସିଛ? ଆଉ ମାଉସୀ, କ'ଣ ଖବର କହ? ମାଉସୀ ଘର ରାକ୍ଷୀରେ ଯାତ୍ରା ପଡ଼ିଛି, ହେଲେ ବର୍ଷା ସକାଶେ ସବୁ ବ୍ୟାନ୍। ହଉ, ଖାଅ। ଆଉ ଟିକିକି ଯିଏ ଦେଖୁଛନ୍ତି, ସେ କହୁଛନ୍ତି ଟିକିକି କୋଉଠି ମାଗିକି ଆଣିଛନ୍ତି। ବର୍ତ୍ତମାନ ଆକ୍ଚୁଆଲି 8:30 ହେଇଗଲାଣି। ମୁଁ ଭାବୁଥିଲି ଏମାନଙ୍କୁ ଛାଡ଼ିକି ପଳେଇବି, ବଟ୍ ଝିଅର ଦେହର ଟିକେ ନାକୁ ଭଲ ନାହିଁ, ତ ଟୋଟାଲ୍ ଯିବାକୁ ଇଚ୍ଛା ହେଉନି। ତ ଆଜି ରାତିରେ ରହିବୁ ଏଠି। ସେପଟେ ଯାତ୍ରା ଫାତ୍ରା ହେଉଛି, ବଟ୍ କିଛି ଦେଖା ହେଉନି, କାହିଁକିନା ଇଏ ଟୋଟାଲ୍ କହୁଛି ମୋତେ ଧରିକି ବୁଲ, କାହିଁକିନା ତାକୁ ଟିକେ ଜ୍ୱର ହେଇଯାଇଛି। ତ ମେଡ଼ିସିନ ଖାଇଲେଣି, କମିଯାଇଛି, ବଟ୍ ଫିର୍ ବି ମାନେ ଧନ, ଟିକେ ମୁହଁ ଦେଖେଇଲ। ନାଇଁ, ଦେଖିବ ଟିକେ। ଓହୋ, ହଉ ହଉ, ଦେଖେଇନି।
ତ ଆଜି ରାତିରେ ଏଠି ରହିବାକୁ ପଡ଼ିବ। ଦେଖିବା ଭାଉଜ କ'ଣ କରୁଛନ୍ତି, ଏକୁଟିଆ ସବୁ କରୁଥିବେ। ବାକି ଆମେ ଏଠି ଗୋଟେ ମୋର ଏଠି ଆଜି ରହିବୁ। ଦେଖିବା ରାତିରେ କ'ଣ ହେଉଛି। ଚାଲନ୍ତୁ, ଆଜି ରାତିରେ ଖାଇବା ହେଲା ଚିକେନ୍ ତରକାରୀ କି ରୁଟି, ତାପରେ କାକୁଡ଼ି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଖିଆପିଆ କରୁଛୁ। ଖିଆପିଆ କରିକି ଶୋଇପଡ଼ିବା। ମୁଁ ତ ଆଜି ଗଲିନି, ଝିଅ କାନ୍ଦି କାନ୍ଦିକି ଜଷ୍ଟ ଏବେ ଶୋଇଛି। ତ ଚାଲନ୍ତୁ, ପ୍ରଥମେ ଖାଇନେବା, ଖାଇନେଇକି ମୁଁ ଆପଣଙ୍କୁ ସବୁ ଜିନିଷ ଜଣାଉଛି। ଚାଲନ୍ତୁ, 11:30 ବାଜିଛି ଆଉ ମୋ ଶାଳୀର ମୋର ଯାଉ ଯାତ୍ରା ଦେଖିବା ପାଇଁ। ଚିଙ୍ଗୁଡ଼ି ଏଠି ଚିଙ୍ଗୁଡ଼ି ଖାଉଛି, ଧରି ଧରିକି ବୁଲି ବୁଲି ଖାଉଛି। ତ ଚାଲନ୍ତୁ, ଯାଇ ଟିକେ ବୁଲିକି ପଳେଇ ଆସେ। ଯାହା ଆସିଛି ତ ଯାତ୍ରା ଦେଖିବାକୁ ସେମିତି କିଛି ଇଣ୍ଟରେଷ୍ଟ ନାହିଁ ମୋର, ଫିର୍ ବି ଟିକେ ଆସିଛୁ, ଶାଳୀ ଟିକେ ଡାକୁଛି, ବୁଲିକି ପଳେଇ ଆସିବା।
ସେଇ ସିନ୍ଦୁର ଦିନେ ଅଭିଶାପ ହେବ ମଥାକି ସେ କଥା ଜଣାଇଦେବା ସଦସ୍ୟ ବନ୍ଧୁ ସାଙ୍ଗେ ଧୂମିଠା କାର୍ଯ୍ୟକ୍ରମର ପ୍ରଥମ।
ତ ଖାଇବା ପିଇବା ସରିଗଲା ଆଉ ଇଏ ବି ଯିବେ ଯାତ୍ରା ଦେଖିବାକୁ। ମୁଁ ଯିବିନି, କାରଣ ମୋତେ ନିଦ ଲାଗୁଛି, ଏପଟେ ଦେହ ବି ଭଲ ଲାଗୁନି, ଝିଅର ବି ଦେହ ଭଲ ନାହିଁ। ଦେଖିବା, କାଲି ତ ଲାଷ୍ଟ ଦିନ ଅଛି, କାଲି ଯିବି ଦେଖିବି। ଆଉ ଏପଟେ ଯଦି ମାମା ହେରିକା ଆସିକି ରହିନଥାନ୍ତେ, ମୋତେ ସେପଟେ ହିଁ ପୁରା ରହିବାକୁ ପଡ଼ିଥାନ୍ତା। ଯେହେତୁ ମାମା ହେରିକା ଏପଟେ ଅଛନ୍ତି, ଏପଟେ ସାଉଣ୍ଡ ଫାଉଣ୍ଡ ହେଉନି, ସେପଟେ ବି ଗହଳି ବହୁତ।
ଆକ୍ଚୁଆଲି ସେମ୍ ଗାଁରେ ଏବେ ଭଡ଼ା ନେଇକି ରହୁଛନ୍ତି। ତ ଆକ୍ଚୁଆଲି କ'ଣ ହେଇଛି ନା, ଚୁଙ୍ଗୁଡ଼ିଘର ନିଜର ଏଠି ମାନେ ଯେଉଁ ନିଜ ଘର ଯେଉଁଟା, ତ ସେ ଘର ନୂଆ ଘର ତିଆରି ହେବ। ତ ସେଥିପାଇଁ ସେ ମାନେ ସେ ବହୁତ ଦିନରୁ ଆଗକୁ ବାହାରେ ରହୁଛନ୍ତି, ପିଲା ଦିନରୁ। ତ ତାଙ୍କ ଘରେ ଏବେ କାମ ଷ୍ଟାର୍ଟ ହେବ, ତେଣୁକରି ଏଇ ଗାଁରେ ଘର ନିଆଯାଇଛି। ତ ଘର ଏଠି ରହିକି ସେ ଘର କାମ ଷ୍ଟାର୍ଟ ହେବ। ତ ଫିଲହାଲ ତ ଗୁନୁର ଦେହ ଭଲ ନାହିଁ, ସେଥିପାଇଁ ଆଜି ଆମକୁ ରହିବାକୁ ପଡ଼ିଲା। ଆଉ ମୁଁ କାଲି ସକାଳୁ ଯିବି। ଆଉ ଗୁନୁ ଶୋଇଛି, ତାକୁ ଟିକେ ଭଲ ଲାଗୁଛି। ତ ଚାଲନ୍ତୁ, ଚିଙ୍ଗୁଡ଼ି ମ୍ୟାଡ଼ାମ୍ ରହିଲେ, ତାଙ୍କ ଦେହ ଟିକେ ଭଲ ହେଇଯାଉ, ଘର 2-4 ଦିନ ରହିଯାଆନ୍ତୁ, ତାପରେ ଆସିବା। ତ ଆଜି ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଉ କାଲି ଦେଖାହେବ ଭାଉଜଙ୍କ ସାଙ୍ଗରେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲୁ, ବାଏ।